ସ୍ୱର୍ଗତ ମିହିର ଦାସଙ୍କ ସ୍ମୃତିରେ ଅସୁରାଳିଠାରେ ଶ୍ରଦ୍ଧାଞ୍ଜଳି ସଭା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ଅସୁରାଳି ବଜାରଠାରେ ଧାମନଗର ବ୍ଲକ ଉତ୍କଳ ଯାଦବ ମହାସଭା ପକ୍ଷରୁ ଓଡ଼ିଶାର ଚଳଚ୍ଚିତ୍ର ଜଗତର ବରିଷ୍ଠ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ତଥା ଯାଦବ କୁଳ ତିଳକ ନେତା ସ୍ୱର୍ଗତ ମିହିର ଦାସଙ୍କ ସ୍ମୃତିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ଯାଦବ ନେତାମାନେ ତାଙ୍କର ସ୍ମୃତିକୁ ମନେ ପକାଇ ନୀରବ ପ୍ରାର୍ଥନା କରିଥିଲେ ଓ ତାଙ୍କର ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଅନେକ ଯାଦବ ସଭାରେ ଅଂଶଗ୍ରହଣକୁ ନେଇ ତାଙ୍କର ସେହି ସ୍ମୃତିକୁ ମନେ ପକାଇ ତାଙ୍କର ଗୁଣଗାନ କରାଯାଇଥିଲା। ଅସୁରାଳି, ବାରୁଅ, ଆନନ୍ଦପୁର, ଧାମନଗର ସମସ୍ତ ଯାଦବ ନେତା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମିହିର ଦାସ ଜଣେ କେବଳ ଅଭିନେତା ନଥିଲେ, ଜଣେ ଭଲ ମଣିଷଟିଏ ଥିଲେ। ତାଙ୍କର ଅଭିନୟର ଯାଦୁରେ ସେ ସମସ୍ତଙ୍କ ସିନେପ୍ରେମୀଙ୍କ ହୃଦୟରେ ରାଜ କରୁଥିଲେ। କାରଣ ସେ ଜଣେ ହିରୋ, ଭିଲିଆନ, ଭାଇ, ବାପ ଓ ଆଉ ଏକ ଚରିତ୍ର ଲାଗି ସେ ବହୁତ ପପୁଲାର ହୋଇଥିଲେ, ଯାହାକି କାକା ନାମରେ ସେ ପରିଚିତ ଥିଲେ। ତାଙ୍କ ଯିବାର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ସେ ସମସ୍ତଙ୍କ ହୃଦୟର ଅଭୁଲା ସ୍ମୃତି ହୋଇ ରହିବେ, ଯାହା ଏଠାକାର ଯାଦବ ନେତାମାନଙ୍କର ବାର୍ତ୍ତା। ଏହି ଶ୍ରଦ୍ଧାଞ୍ଜଳି ସଭାରେ କେବଳ ଯାଦବ ସଂଘର କାର୍ଯ୍ୟକର୍ତ୍ତା ନଥିଲେ, ଅନେକ ଶ୍ରଦ୍ଧାବାନ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଅନିଲ ବାରିକ, ରବୀନ୍ଦ୍ରନାଥ ଦାସ, ମାଧବ ଖଟୁଆ, ସାନଦ ବେହେରା, ରଞ୍ଜନ ବେହେରା, ସହଦେବ ସାହୁ, ଅମର ବେହେରା, ଦେବେନ୍ଦ୍ର ବେହେରା, ଉଦୟକର ଦାସ, ରମାକାନ୍ତ ବେହେରା, ପ୍ରଭାତ ଖୁଣ୍ଟିଆ, ରବୀନ୍ଦ୍ର ପରିଡ଼ା, କୁଳମଣି, ଅଶୋକ ଦାସ, ସଞ୍ଜୟ ପଲା, ସତ୍ୟମୂର୍ତ୍ତି, ହେମନ୍ତ, ଅମୂଲ୍ୟ ବେହେରା, ମଳୟ ବେହେରା ଓ ଦାଶରଥୀ ଦାସ ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ?
ସହଦେବ ସାହୁ, ୟୁକୋ ବ୍ୟାଙ୍କ ଅସୁରାଳି, ଡାକ ନାଁ ହେଉଛି ଲିଙ୍ଗରାଜ ସାହୁ।
କ'ଣ କହିବାକୁ ଚାହେଁ ଆଜ୍ଞା, ମିହିର ଦାସ, ସ୍ୱର୍ଗୀୟ ମିହିର ଦାସଙ୍କ ବିଷୟରେ କ'ଣ କହିବାକୁ ଚାହେଁ?
ମିହିର ଦାସ ଜଣେ ଏମିତି କଳାକାର ଥିଲେ, ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷର ସେ ଲୋକପ୍ରିୟ ଥିଲେ। ସିଏ ଯେତେବେଳେ ଅସୁରାଳି ଦେଶବନ୍ଧୁ ନୋଡାଲକୁ ଆସିଥିଲେ, ତାଙ୍କ ସହିତ ମୋର ବନ୍ଧୁ ମିଳନ ହେଇଥିଲା ଏବଂ ସିଏ ମୋତେ ବହୁତ ବି ସମ୍ମାନ ଦେଇଥିଲେ। ମୁଁ ତାଙ୍କୁ ସବୁବେଳେ, ଯେତେବେଳେ ତାଙ୍କର ବିୟୋଗ ହେଇଗଲା, ମୁଁ ବହୁତ ଦୁଃଖିତ ଏବଂ ତାଙ୍କ ସହ ପରିବାରଙ୍କୁ ଜଗନ୍ନାଥଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କ ପରିବାର ସହ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହି ମୋର ବକ୍ତବ୍ୟ।
ମାଧବଚନ୍ଦ୍ର ଖଟୁଆ, ସମ୍ପାଦକ, ଧାମନଗର ବ୍ଲକ ଯାଦବ ମହାସଭା।
କ'ଣ କହିବାକୁ ଚାହିଁବେ ଅଭିନେତା ମିହିର ଦାସଙ୍କ ବିଷୟରେ?
ଅଭିନେତା ମିହିର ଦାସ ଜଣେ ପ୍ରତିଷ୍ଠିତ କଳାକାର।